ସାଙ୍ଗମାନେ, ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ଖୁସି ପାଇଁ ଆଉ ମୋ ନିଜ ଖୁସି ପାଇଁ। ମୁଁ ଯେତେବେଳେ ଭିଡ଼ିଓ ଦେଖେ ନା ନିଜେ ଖୁସି ହେଇପାରୁଛି ନା ଆପଣମାନେ ଖୁସି ହେଇପାରୁଛନ୍ତି। ଆପଣମାନେ ଦେଖିଲେ ସିନା ଜାଣିପାରିବେ କି କ'ଣ କରିବେ। ଆପଣମାନେ ଦେଖୁନାହାନ୍ତି, ମୁଁ ଭିଡ଼ିଓ ଛାଡ଼ିବାରେ ଲାଗିଛି। ଆପଣମାନେ ଦେଖୁଛନ୍ତି କେଉଁ ଭିଡ଼ିଓ ନା ଯେଉଁ ଭିଡ଼ିଓରେ ନଙ୍ଗୁଳି ମାନେ ସବୁ ନାଚ କରୁଛନ୍ତି, ଆପଣଙ୍କ ମନ ବି କୁଲୁ କୁଲୁ ଆଉ ବହୁତ ଖୁସି ଲାଗୁଛି ସେ ଭିଡ଼ିଓ ସବୁ ଦେଖିବାକୁ, ସର୍ଟ ହଉ ଲଙ୍ଗ ହଉ, ବହୁତ ଖୁସି। କାହିଁ ବେକାର ଯିବେ ଧର୍ମ ଜ୍ଞାନ କି ତା କି ଶିକ୍ଷା ଜ୍ଞାନ କିଏ କ'ଣ କହୁଛି ସେଗୁଡ଼ା କାହିଁ ଦେଖିବାକୁ ଯିବେ? କ'ଣ ଲାଭ ଅଛି ସେଥିରେ? ଇଏ ତ କଳିଯୁଗ। କଳିଯୁଗର ମଣିଷମାନେ ଯେଉଁଟା ଦେଖିଲେ ଖୁସି ହେବେ, ସେ ସେଇଆକୁ ଦେଖିବେ। ଆମ ଭିଡ଼ିଓରେ କ'ଣ ଅଛି? କେଉଁଠି କିଏ ସାୟା ପିନ୍ଧିଲା, କେଉଁଠି ଲୁଗା ପିନ୍ଧିଲା, କେଉଁଠି କିଏ ପଖାଳ ଭଜା ଖାଇଲା, ଏଇସବୁ ଦେଖିବାରେ ଯେଉଁ ଆନନ୍ଦ ଥାଏ, ଆଉ ଏ କଥା କହିବାରେ କ'ଣ ଆନନ୍ଦ ଅଛି ନା? ଆଉ କ'ଣ ଲେଖା ହେଇଯାଇଛି ୟୁଟ୍ୟୁବରେ ଭିଡ଼ିଓ କେବଳ ବନେଇବେ ସେଇ ବୟସ ଥିବା ଲୋକମାନେ, ଆଉ ଯେ ପରିଣତ ବୟସ ହେଇଯିବ ସିଏ ବନେଇବେନି? ସେଥିରେ କିଛି ନାହିଁ। ସିଏ ଉପରବାଲାଙ୍କ ଦୟା, ଯେତେବେଳେ ଦୟା କରିବ ଆମେ ଆଗକୁ ଆଗେଇବୁ। ଆପଣ ଦେଖିନାହାନ୍ତି ଯେ ହାଇବ୍ରିଡ଼ ଆଉ ଦେଶୀ ଭିତରେ କେତେ ତଫାତ? ହାଇବ୍ରିଡ଼ ଥୋଡ଼ାଏ ଓଜାଡ଼ି ପକାଇବ, କିନ୍ତୁ ଶେଷକୁ ଦେଶୀ ଚାଲିଥିବ, ସେମିତି ଚାଲିଥିବ। ତାପରେ ଘୋଡ଼ା ଦୌଡ଼ି ଦୌଡ଼ି ଯେଉଁଠି ଆଉ ହାତୀ ପାଉଲେ ପାଉଲେ ସେଇଠି, ବୁଝିଲେ କି? ତେଣୁ ଆପଣମାନଙ୍କର ଯଦି ଦୟା ଆସିବ କେଉଁଠୁ? ଦେଖିଲେ ସିନା ଭିଡ଼ିଓ ଦୟା ଆସିବ, ନହେଲେ ଦୟା କେଉଁଠି ଆସିବ? ମୁଁ ବକି ବକିକି ରହିଥିବି, ଆପଣମାନେ ଭିଡ଼ିଓ ବି ଦେଖିବା ସମ୍ଭବପର ହେଉନି। ଠିକ୍ ଅଛି ସାଙ୍ଗମାନେ, ଆଜି ବାଟ ଓଷା, ସମସ୍ତେ ବାଟ ଓଷା କରିଛନ୍ତି, ବହୁତ ଖୁସି ଆନନ୍ଦରେ ବାଟ ଓଷା କରିଛନ୍ତି ନିଜ ସ୍ୱାମୀ ଆଉ ନିଜ ପିଲାର ମଙ୍ଗଳ ପାଇଁ। କିନ୍ତୁ ସାଙ୍ଗମାନେ, ଆପଣମାନେ କହିପାରିବେ କେତେଜଣ ତାଙ୍କ ସ୍ୱାମୀ ଆଉ ପିଲାଙ୍କୁ ରକ୍ଷା କରିପାରିଛନ୍ତି ବାଟ ଓଷା କରିକି? ନା, ଯାହା ଭାଗ୍ୟରେ ଯାହା ଅଛି। ଆପଣମାନେ ଜାଣିଥିବେ ଯେ ଭୀମଙ୍କ ବଡ଼ ଭାଇ ଯୁଧିଷ୍ଠିର ଯେତେବେଳେ ଭୀମଙ୍କୁ ପଚାରିଲେ ଯେ ଶ୍ରୀକୃଷ୍ଣଙ୍କୁ ସମସ୍ତେ ନମସ୍କାର ହେଉଛନ୍ତି, ତୁ କାହିଁ ନମସ୍କାର ହେଉନୁ? ଶ୍ରୀକୃଷ୍ଣ ସେତେବେଳେ କ'ଣ କଲେ ନା ହାତ ହଲେଇ ଦେଲେ, ଏମିତି ହଲେଇ ଦେଲେ। କାହିଁକି ନା କୃଷ୍ଣ ଠିଆ ହେଇଥିଲେ, କୃଷ୍ଣଙ୍କୁ ପଚାରିଲେ ଯେ ଭାଗ୍ୟ ତମେ ବଦଳେଇ ପାରିବ? କୃଷ୍ଣ କହିଲେ ନାହିଁ। ତେଣୁ ଭୀମ କହିଲେ ନମସ୍କାର କାହିଁ ହେବି, ମୋ ଭାଗ୍ୟରେ ତ ଯାହା ଥିବ ମୁଁ ଭୋଗିବି, ନମସ୍କାର ଆଉ କାହିଁ ହେବି? ତେଣୁ ଇଏ ହେଉଛି ସେଇଭଳିଆ। ମୁଁ ଯଦି ଆପଣମାନେ ଦେଖିବେ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ନ ଲାଗିବ ମୋ ଭିଡ଼ିଓ କରିବେନି। ଆଉ ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ସବସ୍କ୍ରାଇବର୍ ମାନେ ଖୁସିରେ ରହିଲେ ମୋତେ ବହୁତ ଭଲ ଲାଗିବ। କାରଣ ମୁଁ ଚାହୁଁଛି ମୋତେ ଯାହା ଦଣ୍ଡ ଦେବାର ଦେଉ ଭଗବାନ, କିନ୍ତୁ ଆପଣମାନଙ୍କୁ ଦଣ୍ଡ ନ ଦେଉ, ଭଲରେ ରଖନ୍ତୁ, ଶାନ୍ତିରେ ଖୁସିରେ ସବୁ ଆନନ୍ଦରେ ରଖନ୍ତୁ। ସାଙ୍ଗମାନେ, ଆଉ କ'ଣ କହିବି ଆପଣମାନଙ୍କୁ, ଏତିକି କହୁଛି ଆଉ ବିଦାୟ, ଟାଟା।